ହ୍ୟାଲୋ, ହାଏ, ଜୟଜଗନ୍ନାଥ। Welcome to Crazy Boy. ମୁଁ ଆପଣଙ୍କ ପ୍ରିୟର ଶ୍ରବଣ କୁମାର ଆପଣମାନଙ୍କୁ welcome କରୁଛି ଏକ ନ୍ୟୁ ବ୍ଲଗ୍ରେ। ଯେମିତିକି କିଛି ଦିନ ହେଲା ଆପଣମାନେ ଜାଣିଥିବେ, ମୁଁ ସର୍ଟ ଭିଡ଼ିଓ ପ୍ରାୟ କରୁଥିଲି। ଆଉ ଆମର କିଛି ସବସ୍କ୍ରାଇବ୍ ଭାଇ ଓ ଭଉଣୀମାନଙ୍କ ଅନୁରୋଧ କ୍ରମେ ମୁଁ ଏଇ ଭିଡ଼ିଓଟାକୁ ଟିକେ ଲଙ୍ଗ୍ କରିବାକୁ ଚେଷ୍ଟା କରିଛି। ଆଉ ଏଇ ଭିଡ଼ିଓଟି ଖାସ୍ କରି ହେଉଛି ଆମ ଗାଁ ଦୋଳଯାତ୍ରା ଉପରେ। ମାନେ ଆମ ଗାଁର ଦୋଳ ପରମ୍ପରା ଅନୁସାରେ ଦୋଳଯାତ୍ରାଟା କେମିତି ହୁଏ, ଠାକୁରମାନେ ବିମାନରେ ବସି କେମିତି ଗାଁ ଚାରିପଟେ ବୁଲି ପନ୍ତି ଭୋଗ ସବୁ ଖାଆନ୍ତି, ତାରି ଉପରେ ଏ ଭିଡ଼ିଓଟି ହେଇଛି। ଆଉ ସକାଳ ପାଇଲା ବେଳକୁ ଠାକୁରମାନେ କେମିତି ସବୁ ବାଦ ଭୂଇଁ ଯାଇ ନିଜର ଭାଇମାନଙ୍କ ସହିତ ଭେଟ ହୁଅନ୍ତି, ଯେଉଁଟାକି ହରହରି ଭେଟ ପ୍ରାୟ କୁହାଯାଏ। ତ ସେଠି କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହେଉଥିଲା ଆଉ ଛୋଟ କରି ଗୋଟେ ମିଳନ ଟାଇପ୍ର ସଦୃଶ୍ୟ ସୃଷ୍ଟି କରୁଥିଲା, ଭ୍ରମ ସୃଷ୍ଟି କରୁଥିଲା ଗୋଟେ ମିଳନ ଟାଇପ୍ର। ତ ଭିଡ଼ିଓଟିକୁ ଯେଉଁ ଭାଇ ଓ ଭଉଣୀମାନେ ଦେଖୁଛନ୍ତି, ତାଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସ୍କିପ୍ ନକରି ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, କାହିଁକିନା ଲାଷ୍ଟକୁ ବହୁତ ଇଣ୍ଟରେଷ୍ଟିଂ ଜିନିଷଟା ଅଛି ଦେଖିବା ପାଇଁ, ଯେଉଁଟାକି ହେଉଛି ଆମ ଗାଁରେ ଥାଏ ଯେ ଦୋଳଯାତ୍ରା ସମୟରେ ଲାଷ୍ଟ ଯେତେବେଳେ ଠାକୁର ମାନେ ଝୁଲଣ ବେଦୀରେ ବସି ଝୁଲନ୍ତି, ସେ ସମୟରେ ଗାଁରେ ନାହକକୁ ଡାକି ପାଞ୍ଜି ପଢ଼ାଯାଏ, ଯେଉଁଟାକି ନୂଆ ପାଞ୍ଜି ବୋଲି କୁହାଯାଏ ବର୍ଷର। ଆଉ ସେ ପାଞ୍ଜିରେ ସବୁ ଲେଖା ହେଇଛି କ'ଣ କ'ଣ ସବୁ ଆଗକୁ ହେବ, ମାନେ କାହାର ରାଶିଫଳ ଅନୁସାରେ କ'ଣ ସବୁ ଭାଗ୍ୟ କେମିତି ବି ହେଉଛି, ଆଉ ବିବାହ କାର୍ଯ୍ୟକ୍ରମ କେଉଁ କେଉଁ ମାସରେ କେଉଁ କେଉଁ ଦିନ ସବୁ ଅଛି। ମାନେ କହିବାକୁ ଗଲେ ଟୋଟାଲ ପାଞ୍ଜିର ପଢ଼ାର ଟୋଟାଲ ଭିଡ଼ିଓଟି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ରଖିଛି। ଆଉ ଡେରି ନକରି ଆସନ୍ତୁ, ଭିଡ଼ିଓ ମାଧ୍ୟମକୁ ଆପଣମାନଙ୍କୁ ନେଇଯିବି ସେଇ ଭିଡ଼ିଓଟି ଦେଖିବା ପାଇଁ, ଯେଉଁ ଭିଡ଼ିଓଟି ପୁରା ଟିକେ ଲଙ୍ଗ୍ ହେଇଯାଇଛି। ମାନେ ଭିଡ଼ିଓଟିର ନାଁ ହେଉଛି ଆମ ଗାଁ ଦୋଳଯାତ୍ରା। ଚାଲନ୍ତୁ ଦେଖିବା। ଜୟଜଗନ୍ନାଥ। ଏ ସେମିତି କରନି। ଆଖିଟା ଟିକେ କଲର୍ ହବ ନା?
ଇଏ କଲର ହେବେନି?
ହଁ, ସେ କଲର୍ ହେବେ।
ନାଲି? ଏଠି ଅଧା ଅଧା ୟା ବାବା, ଆଜି ପୁଣି ପାଣି ଜମା ହେଇଯାଇଛି।
ଏମିତି ପକା। ହଁ।
ବାବା, ଆଜି ପୁଣି ୟା ଦେହରେ ପାଣି ଜମା ହେଇଯାଇଛି।
ଆରେ, କିଏ କଣ କଲା?
ସେ ପାଣି କାଲି ଜମା ହେଇଥିଲା, ତାକୁ ମୁଁ ଯାଇକି ଗାମୁଛା ପୁରେଇକି କାଢିଥିଲି ଏଠି।
ଆଉ ପୁଅ, ଏଇ ଗାମୁଛା ପୁରେଇକିନି କାଢ଼ିଦବ।
ଫୁଲ ଆଣେ, ଗୁଣ୍ଡ ଫୁଲ ମୁଣ୍ଡରେ ଥୋଇ ଦେ, ଉପରେ ଥୋଇ।
କଣ ହଉଛି?
ଅବଡ଼ା ତୋରଣୀ ଆଉ।
ହଉ ହଉ, ଚାଲୁ ଚାଲୁ।
ଭଲ ପାଇବା ପ୍ରଭୁଙ୍କ ପ୍ରତି ଥିବା ସ୍ନେହ ଶ୍ରଦ୍ଧା ତଥା କଳାକାରମାନଙ୍କ ପ୍ରତି ଥିବା ସ୍ନେହକୁ।
ଆଜି ଯୋଉ ଗୋଟି ପବନ ହଉଛି, ତାର ଏକୋଇଶ ହଉଛି ବିଭୀଷଣ।
ଟିକେ ପବନ ହେଇଗଲା, ଅନେଇ ଦିଅ ଟିକେ ତାହେଲେ ସମସ୍ତେ। ହଁ। ନିଆଁଟା ଇଆଡ଼େ ଆଇଲା ରେ। ହେଇନି ହେଇନି, ଏ ହେଇନି ହେଇନି, ରହ। ଏତେ କାଉଳା। ରହିଯା ରହିଯା, ହେଇନି। ଚପଲ ପିନ୍ଧିକି ନାହିଁ। ମୁଁ ଆସିବି। ହଁ, ହେଇଗଲା। ଭଏସ ସେଇଟା ମୁଁ ଦେବି।
ଗୋମାତା ଆୟ 11 ବ୍ୟୟ 5, କର୍କଟ ରାଶିର ଆୟ 5 ବ୍ୟୟ 4, ସିଂହ ରାଶିର ଆୟ 8 ବ୍ୟୟ 3, କନ୍ୟା ରାଶିର ଆୟ 11 ବ୍ୟୟ 5, ତୁଳ ରାଶିର ଆୟ 5 ବ୍ୟୟ 6, ବିଛା ରାଶିର ଆୟ 11 ବ୍ୟୟ 3, ଧନୁ ରାଶିର ଆୟ 8 ବ୍ୟୟ 5, ମକର ରାଶିର ଆୟ 2 ବ୍ୟୟ 6, ଆଉ କୁମ୍ଭ ରାଶିର ଆୟ 7 ବ୍ୟୟ 6, ଆଉ ମୀନ ରାଶିର ଆୟ 8, ବ୍ୟୟ 5। ଏବେ ଲଗାଣ କହିବା। ଶନିବାର ଗ୍ରହ ଲଗାଣ ହେବ। ଆଉ ଜୁନ 28 ତାରିଖ ଶୁକ୍ରବାର ଖଣ୍ଡ ଲଗାଣ ହେବ। ଆଉ ଜୁଲାଇ 19 ତାରିଖ ଶୁକ୍ରବାର ଚକଡ଼ା ଲଗାଣ ହେବ। ମିଥୁନ 24 ଦିନ, ଜୁଲାଇ 8 ତାରିଖ, କର୍କଟ 15 ଦିନ, ଆଉ ଜୁଲାଇ 30 ତାରିଖ ମଙ୍ଗଳବାର ସର୍ବତ ଲଗାଣ ହେବ। ରାଶି ଫଳ କୁହାହବ। ସଂଚାର ହୀନ ଜଳବୃଷ୍ଟି, କର୍କଟ ମାସେ କୋଟି ସଞ୍ଚାର ସ୍ୱଳ୍ପ ଜଳବୃଷ୍ଟି, ସିଂହ ମାସେ ଅବତାର ସଞ୍ଚାର ହୀନ ଜଳବୃଷ୍ଟି, କନ୍ୟା ମାସେ ନଦୀ ସଞ୍ଚାର ବହୁ ଜଳବୃଷ୍ଟି, ତୁଳ ମାସେ ଗିରି ସଞ୍ଚାର ହୀନ ଜଳବୃଷ୍ଟି। ଏବେ ସ୍ନାନ ଯୋଗ କହିବା। ଜୁନ 17 ତାରିଖ ଜ୍ୟେଷ୍ଠ ଶୁକ୍ଳପକ୍ଷ ରବିବାର ଗଙ୍ଗା ଦଶହରା ସ୍ନାନ ଯୋଗ। ଆଉ ଅଗଷ୍ଟ 4 ତାରିଖ ଶ୍ରାବଣ କୃଷ୍ଣ ଅମାବାସ୍ୟା ରବିବାର ସୂର୍ଯ୍ୟମତୀ ସ୍ନାନ ଯୋଗ। ଭାଦ୍ରବ କୃଷ୍ଣ ଅମାବାସ୍ୟା ମଙ୍ଗଳବାର ଗୋଷଡ଼ସୀ ସ୍ନାନ ଯୋଗ। ନଭେମ୍ବର 17 ତାରିଖ କାର୍ତ୍ତିକ ଶୁକ୍ଳ ପୂର୍ଣ୍ଣିମା ଶୁକ୍ରବାର କାର୍ତ୍ତିକ ସ୍ନାନ ଯୋଗ ହେବ। ମାଘ କୃଷ୍ଣ ଅମାବାସ୍ୟା ବୁଧବାର ତ୍ରିବେଣୀ ସ୍ନାନ ଯୋଗ ହେବ। ବୈଶାଖ କୃଷ୍ଣ ନବମୀ ଗୁରୁବାର ଦିନ 12 ଘଣ୍ଟା 25 ମିନିଟ ସମୟ ବୃହସ୍ପତି କୃତିକା ବୃଷ ରାଶିକୁ ପ୍ରଚାର ହୋଇ ଗମନ କରିବେ। ତାରିଖ 3/4/2025 ଚୈତ୍ର ଶୁକ୍ଳ ଷଷ୍ଠୀ ଗୁରୁବାର ଦିବା 9ଟା 35 ମିନିଟ ସମୟ ଶନି ମହାଗ୍ରହ ପୂର୍ବ ଭାଦ୍ର ମୀନ ରାଶିକୁ ପ୍ରଚାର ହୋଇ ଗମନ କରିବେ। ଏବେ ଲକ୍ଷ୍ମୀ ବ୍ରତ କହିବା। ସୁଦଶା ବ୍ରତ ଚୈତ୍ର ଶୁକ୍ଳ ଆଉ 23, 20, 25, 26, 28, 29, 30। ମୟ 1, 2, 4, 5, 6, 9, 10, 11, 15, 16, 17, 21, 25, ଆଉ 26, 27, 28, 29। ଜୁନର 1, 2, 3, 7, 12, 17, 18, 19, 20 ଆଉ 23 ଆଉ 24, 25, 26, 28, 29, 30। ବ୍ରତ ଆଉ ଅପ୍ରେଲ 15, 18ରେ ହେବ। ଜୁଲାଇ 1, 3, 9, 10, 11, 12, 13, 14, ନଭେମ୍ବର 12, 13, 17, 18, 22, 23। ଭାରତ ସମାପ୍ତ। ମେଷ ରାଶିର ଆୟ ହେଲା 11, ବ୍ୟୟ 3। ବୃଷ ରାଶିର ଆୟ 5, ବ୍ୟୟ 6। ମିଥୁନ ରାଶିର ଆୟ 11, ବ୍ୟୟ 5। କର୍କଟ ରାଶିର ଆୟ 5, ବ୍ୟୟ 4। ସିଂହ ରାଶିର ଆୟ 8, ବ୍ୟୟ 3। କନ୍ୟା ରାଶିର ଆୟ 11, ବ୍ୟୟ 5। ତୁଳ ରାଶିର ଆୟ 5, ବ୍ୟୟ 6। ଆଉ ବିଛା ରାଶିର ଆୟ 11, ବ୍ୟୟ 3। ଆଉ ଧନୁ ରାଶିର ଆୟ 8, ବ୍ୟୟ 5। ମକର ରାଶିର ଆୟ 2, ବ୍ୟୟ 6। କୁମ୍ଭ ରାଶିର ଆୟ 7, ବ୍ୟୟ 6। ମୀନ ରାଶିର ଆୟ 8, ବ୍ୟୟ 5। ହଉ, ମେଷ ରାଶିର ଆୟ 11, ବ୍ୟୟ 3 କହିବ।
ଆଜି ପାଇଁ ଭିଡ଼ିଓଟିରେ ଏତିକି। ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ରହୁଛି, ଜୟଜଗନ୍ନାଥ। ଦେଖା ହେବା ଏକ ନୂତନ ଭିଡ଼ିଓରେ।